ସାଙ୍ଗମାନେ, ଜଗତସିଂହପୁରରୁ କାମ ସାରି ମୁଁ କାଲି ଭୁବନେଶ୍ୱର ଫେରିଲି। ସେଠି ଟାଇଲ୍ ଟିକେ ଦେଖାହେଲା। ଟାଇଲ୍ ଦେଖିସାରି କାଲି ତ ସମୟ ହେଲାନି, ସେଠି ରହିବାକୁ ପଡ଼ିଲା ଏବଂ ଆଜି କାରରେ ଆମେ ବଡ଼ମ୍ବା ଫେରୁଥିଲୁ। ଆଜି ହେଉଛି ଯେଉଁଟାକି ଚୈତ୍ର ମାସ ପୂର୍ଣ୍ଣିମା ଏବଂ ଗୁରୁବାର। ଏଇ ପବିତ୍ର ଦିବସରେ ଆଜି ଯାହା ଦେଖିଲି, ଆପଣମାନେ ବି ଦେଖିଲେ ହୃଦୟ ସମ୍ଭାଳିବନି। ତ କାରରେ ଆସୁଥିବା ସମୟରେ ଆଠଗଡ଼ର ବିନ୍ଧାଣିମା ବାଇପାସ୍ ନିକଟରେ ହଠାତ୍ ଦେଖିଲି କିଛି ପୋଲିସ ସେଠାରେ ରୁଣ୍ଡ ହୋଇଛନ୍ତି ଗନ୍ ଫନ୍ ଧରିକି। ତ ହଠାତ୍ ନଜର ପଡ଼ିଲା କିଛି କାର୍ଟୁନ୍, ମାନେ ଯେଉଁଟାକି ଟେପ୍ ଲଗାଯାଇଛି ସେଠି, ତଳେ ସେ ସବୁ କ'ଣ ଗଦେଇ ଦେଇଛନ୍ତି। ଏଥିରୁ କେତେଟା ପ୍ୟାକେଟ୍ ମୁଁ ଦେଖିଲି ଯେ ମାଂସ ଗୁଡ଼ାକ ସବୁ ପଡ଼ିଛି, ଯେଉଁଟା ଅନୁମାନ କଲି ଯେ ଗୋରୁ ମାଂସ। କିଛି ଲୋକଙ୍କୁ ମଧ୍ୟ ପଚାରିଛି, କହିଲେ ହଁ, ଠିକ୍ କଥା, ସେଇଟା ଗୋରୁ ମାଂସ ଏବଂ ପୋଲିସ ଧରିଛନ୍ତି। ତ ଆଜି ଭଳି ପବିତ୍ର ଦିନରେ ଗୋରୁ ମାଂସ କଟା ହେଉଛି, ମାନେ ପଠାଣଙ୍କର କିଛି ନାହିଁ। ସେମାନେ ସେମାନଙ୍କର କ'ଣ, ସେମାନେ ଲୁଚଛପା କରି ମାଂସ କାଟିକି ସେମାନେ ଖାଉଛନ୍ତି। କିନ୍ତୁ ମୋ ଅନୁମାନରେ ଆମର କିଛି ହିନ୍ଦୁ ଲୋକ ନିହାତି ସେମାନଙ୍କ ସହିତ ସାମିଲ ଥିବେ, ଯେଉଁଟାକି ଆମ ଗୋମାତାଙ୍କୁ ଏତେ ମାନେ ଖରାପ କରୁଛନ୍ତି, ଯେଉଁଟାକି ଆମେ ସେମାନଙ୍କୁ ଗୋମାତା ବୋଲି ଭାବୁଛେ ଏବଂ ପୂଜା କରୁଛେ, ପାଳୁଛେ, କିନ୍ତୁ ସେମାନେ କାଟିକି ତାକୁ ବିକୁଛନ୍ତି, ଯେଉଁଟାକି ଚୋରା ସପ୍ଲାଏ କରୁଥିଲେ। ସେଇଟା ପୋଲିସ ହାତରେ ନଜର ପଡ଼ିଛି। ମୁଁ ଧନ୍ୟବାଦ ଦେବି ଯେ ଆମର ପୋଲିସ ଭାଇକୁ, ଯେଉଁଟାକି ଯାହା ହଉ ସେ ଖବର ପାଇଛନ୍ତି ଯେ ଗୋରୁ ମାଂସ ଯାଉଛି ବୋଲି। ନଚେତ ତାକୁ ଧରିପାରିନଥାନ୍ତେ, ସେମାନେ ଖସି ଚାଲି ଯାଇଥାନ୍ତେ। ଧନ୍ୟବାଦ ଦେବି। ଏବଂ ଆଉ ଗୋଟିଏ କଥା କହିବି ଯେ ଟିକିଏ ନଜର ରଖନ୍ତୁ ଯେ ଯେଉଁମାନେ ଏଥିରେ ସାମିଲ ଅଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁ ଭଳି ଆମ ଏଇ ଏରିଆରୁ ଗୋମାଂସ ଚାଲାଣ କରାଯାଉଛି, ତାକୁ ରୋକିବା ପାଇଁ ମୁଁ ଆମ ମାନେ ଆମର ପୋଲିସ ଭାଇମାନଙ୍କୁ ଅନୁରୋଧ କରୁଛି, ହୃଦୟରୁ ମଧ୍ୟ ସ୍ୱାଗତ କରୁଛି ତାଙ୍କ ସେଇ ମାନେ ଡ୍ୟୁଟି ପାଇଁ। ଟିକିଏ କଡ଼ା ନଜର ରଖନ୍ତୁ ଏବଂ ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ସେମାନଙ୍କ ଉପରେ। ଆପଣମାନେ ମଧ୍ୟ ପ୍ରତିରୋଧ କରନ୍ତୁ। ରହିଲି, ଜୟ ଜଗନ୍ନାଥ।